ନକଲି_ପୋଲିସକୁ_ଧରିଲା_ଅସଲି_ପୋଲିସ। ନିଜକୁ ପୋଲିସ ପରିଚୟ ଦେଇ ଲୋକଙ୍କୁ ଜୋରଜବରଦସ୍ତ ଟଙ୍କା ମାଗୁଥିବା ଜଣେ ଠକକୁ ଧରିଛି ଟିଟିଲାଗଡ଼ ପୋଲିସ। ଖଜୁରପଡ଼ା ଗାଁର ମୁକୁନ୍ଦ ବାଗ ନକଲି ପୋଲିସ ୟୁନିଫର୍ମ ପିନ୍ଧି ଲୋକଙ୍କୁ ଭୟଭୀତ କରି ଟଙ୍କା ମାଗୁଥିବା ଅଭିଯୋଗ ହୋଇଥିଲା। ପ୍ରଦୀପ ଗହିର ନାମକ ଜଣେ ବ୍ୟକ୍ତି କିଛିଦିନ ତଳେ ସମ୍ପର୍କୀୟଙ୍କୁ ଟିଟିଲାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେହି ସମୟରେ ନକଲି ପୋଲିସ ସାଜି ମୁକୁନ୍ଦ ବାଗ ଗାଡ଼ି ଚେକ୍ ହେଉଥିବା କହି ସମ୍ପର୍କୀୟଙ୍କଠାରୁ ଫୋନ୍ପେରେ ଟଙ୍କା ନେଇଥିଲେ। ପ୍ରଦୀପ ଏନେଇ ଟିଟିଲାଗଡ଼ ଥାନାରେ ଅଭିଯୋଗ କରିବା ପରେ ଆଜି ପୋଲିସ ମୁକୁନ୍ଦ ବାଗକୁ ଗିରଫ କରିଛି। ତାଠାରୁ ମୋବାଇଲ, ସ୍କୁଟି, ଛୁରୀ ଏବଂ ନକଲି ପୋଲିସ ପୋଷାକ ଜବତ କରିଛି।
ତାକୁ ସେ ପ୍ରଥମେ ପୋଲିସର ପରିଚୟ ଦେଲେ, ସେ ଗାଡ଼ି ଚେକ୍ ହେଉଛି ବୋଲିକି ଡାକି ନେଲେ, ତାକୁ ଛୁରୀ ଦେଖେଇକି ତାଠାରୁ ସେ ପଇସାଟା ଆଉ ମୋବାଇଲ ଲୁଟ୍ କରି ନେଲେ। ସେ ଟିଟିଲାଗଡ଼ ପୋଲିସ ପୁଣି କେସ୍କୁ ତଦନ୍ତ କରିକି ସେ ବିଭିନ୍ନ ପ୍ରକାର ସେ ଯେଉଁ ଆମର ଫଟୋ ଦେଖେଇକି ସେ ଯେଉଁ ଏକ୍ୟୁଜକୁ ଧରିବାରେ ସକ୍ଷମ ହେଲେ। ସିସିଟିଭିର ଭେରିଫିକେସନ୍ ହେଲା, ତାପରେ ଏକ୍ୟୁଜକୁ ଧରିବାରେ ସକ୍ଷମ ହେଲେ। ତାଠାରୁ ଓପୋ ମୋବାଇଲ, ଗୋଟେ ସ୍କୁଟି ଆଉ ଛୁରୀ ଆଉ ପୋଲିସ ୟୁନିଫର୍ମ ଜବତ କରାହେଲା।